ଟାଙ୍ଗୀ ବ୍ଲକ 14 ମୌଜା 26 ପଞ୍ଚାୟତ ପାଇଁ ସାଂସଦଙ୍କ ବିଭିନ୍ନ ସେବା ପ୍ରଦାନ। 42 ଜମିପଟ୍ଟା, 78 ରାସନ୍ କାର୍ଡ ବଣ୍ଟନ ସମେତ ସାମୁହିକ ପାଠାଗାର ଓ କୋଚିଂ ସେଣ୍ଟର କଲେ ଶିଳାନ୍ୟାସ। ଆଜି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ଅଞ୍ଚଳରେ 26ଟି ପଞ୍ଚାୟତ ଓ 16 ମୌଜାର ଜନସାଧାରଣଙ୍କ ପାଇଁ ବହୁ ଆବଶ୍ୟକୀୟ କାର୍ଯ୍ୟ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅଞ୍ଚଳର ଲୋକ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ 53 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ସାମୂହିକ ପାଠାଗାର ଓ କୋଚିଂ ସେଣ୍ଟର ପାଇଁ ସାଂସଦ ଶିଳାନ୍ୟାସ କରିଥିବା ବେଳେ ଆଗାମୀ ଦିନରେ ଟାଙ୍ଗୀ ଅଞ୍ଚଳର ପିଲାମାନେ ସେଠାରେ ବିଭିନ୍ନ ପୁସ୍ତକ ପଢ଼ିବାର ସୁଯୋଗ ପାଇବେ। ଏଥିସହିତ ବିଭିନ୍ନ ଉଚ୍ଚ ଶିକ୍ଷା ଓ ପ୍ରତିଯୋଗିତାମୂଳକ ପରୀକ୍ଷାର ପ୍ରସ୍ତୁତି ପାଇଁ ଏହା ସହଯୋଗ କରିବ। ଏପରିକି ସାଂସଦ ଅପରାଜିତା ନିଜେ ମଧ୍ୟ ଏଠାରେ ପଢ଼ାଇବେ ବୋଲି ଶିଳାନ୍ୟାସ ଅବସରରେ ସୂଚନା ଦେଇଛନ୍ତି। ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଅବସରରେ ସାଂସଦ ଟାଙ୍ଗୀ ବ୍ଲକ ଅନ୍ତର୍ଗତ 14ଟି ମୌଜାର 42 ଜଣ ଭୂମିହୀନଙ୍କୁ ସରକାରଙ୍କ ବସୁନ୍ଧରା ଯୋଜନା ଅନ୍ତର୍ଗତ 4 ଡେସିମିଲ ଲେଖାଏଁ ଜମିପଟ୍ଟା ବଣ୍ଟନ କରିଛନ୍ତି। 1962 ଲ୍ୟାଣ୍ଡ ସେଟଲମେଣ୍ଟ ନିୟମ ଅନୁଯାୟୀ ଅଞ୍ଚଳର ଏହି 42 ଜଣ ଭୂମିହୀନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଜମିପଟ୍ଟା ପ୍ରଦାନ କରାଯାଇଥିବା ବେଳେ ଉକ୍ତ ଜମିରେ ପ୍ରଧାନମନ୍ତ୍ରୀ ଆବାସ ସମେତ ଅନ୍ୟାନ୍ୟ ସରକାରୀ ସୁବିଧାମାନ ପଟ୍ଟାଧାରୀମାନେ ପାଇପାରିବେ। ଏଥିସହ ଏହି ଅବସରରେ ବ୍ଲକର 26 ପଞ୍ଚାୟତରୁ 3 ଜଣ ଲେଖାଏଁ ପରିବାରଙ୍କୁ ଅର୍ଥାତ୍ 78ଟି ରାସନ୍ କାର୍ଡ ମଧ୍ୟ ପ୍ରଦାନ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ପ୍ରତିମାସ ଏହି ରାସନ୍ କାର୍ଡ ଜରିଆରେ ପରିବାରର ପ୍ରତ୍ୟେକ ସଦସ୍ୟ ପିଛା 5 କିଲୋ ଚାଉଳ, 1250 ଗ୍ରାମ ମାଣ୍ଡିଆ, 700 ମିଲିଲିଟର କିରୋସିନ ଓ ମେଡିକାଲ ସୁବିଧା ଲାଭ ଉଠାଇ ପାରିବେ କାର୍ଡଧାରୀ। ଏହି ଅବସରରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ସାଂସଦ ପ୍ରତିନିଧି ବିଦ୍ୟୁତ କାଣ୍ଡି, ସ୍ଥାନୀୟ ବିଡିଓ, ତହସିଲଦାର, ଭାଇସ୍ ଚେୟାରମ୍ୟାନ୍ ଓ ଅନ୍ୟାନ୍ୟ ନେତୃବୃନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏଭଳି ଜନକଲ୍ୟାଣକାରୀ କାର୍ଯ୍ୟ ଜାରି ରହିବ ବୋଲି ସାଂସଦ ଅପରାଜିତା କହିଥିବା ବେଳେ ଲୋକଙ୍କ ସହଯୋଗ ଓ ଭଲପାଇବା ତାଙ୍କୁ ଅଧିକ ଲୋକହିତକର କାର୍ଯ୍ୟ କରିବାକୁ ପ୍ରେରଣା ଦେଉଛି ବୋଲି କହିଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।